ଆକାଶ ଛୁଆଁ ହେବ ଖାଇବା ତେଲ ଦର। ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ତାକୁ ନେଇ ସାଧାରଣ ଲୋକଙ୍କ ମନରେ କେବଳ ଗୋଟିଏ କଥା, ଆମେ ବଞ୍ଚିବୁ କେମିତି, କେତେ ଟଙ୍କା ରୋଜଗାର କଲେ ପରିବାର ଚଳାଇବୁ। ସାଧାରଣ ଲୋକଙ୍କ ମନରେ ଏଭଳି ଭାବନା ସେତେବେଳେ ଆସୁଛି, ଯେତେବେଳେ ଦେଶରେ ପ୍ରତିଟି ଜିନିଷର ମୂଲ୍ୟ ଅହେତୁକ ବୃଦ୍ଧି ହେଉଛି। ପେଟ୍ରୋଲ ଡିଜେଲ କଥା ତ ଛାଡ଼, ରୋଷେଇ ଗ୍ୟାସର ଦର ପ୍ରତି ମାସରେ ବୃଦ୍ଧି ପାଉଛି। ଆଉ ଏହାରି ମଧ୍ୟରେ ଆଗକୁ ଖାଇବା ତେଲ ଦର ବୃଦ୍ଧି ହେବା ନେଇ ଆସିଥିବା ଖବର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଚଳିତ ବର୍ଷ ଦେଶରେ ଖାଇବା ତେଲ ଦର ଆକାଶ ଛୁଆଁ ହେବ। ଏହାର ମୁଖ୍ୟ କାରଣ ହେଉଛି କଞ୍ଚା ମାଲର ଅଭାବ, ଯାହା ବଜାରରେ ଦର ବୃଦ୍ଧି ଘଟାଇବ। ଏନେଇ ସତର୍କ କରାଇଛି ସୌରାଷ୍ଟ୍ର ଅଏଲ୍ ମିଲର୍ସ ଆସୋସିଏସନ୍ ବା ଏସ୍ଓଏମ୍ଏ। ଚଳିତ ବର୍ଷ ଖାଇବା ତେଲ ଢେର ବୃଦ୍ଧି ପାଇବ ବୋଲି ସଂଘ ଆକଳନ କରିଛି। ବାଦାମ ତେଲର 16 ଲିଟର ବିଶିଷ୍ଟ ଟିଣର ମୂଲ୍ୟ 2750 ଟଙ୍କାରେ ପହଞ୍ଚିଥିବା ବେଳେ କପା ମଞ୍ଜି ତେଲ 2700 ଟଙ୍କାରେ ପହଞ୍ଚିଗଲାଣି। ଅନ୍ୟପଟେ ପରିସ୍ଥିତି ଏତେ ଜଟିଳ ହେବାରେ ଲାଗିଛି ଯେ ଚାଷୀଙ୍କ ପାଖରେ ବାଦାମ ଭଳି କଞ୍ଚାମାଲ ଷ୍ଟକ୍ ନଥିବା ଯୋଗୁଁ ଏହା ଦେଶରେ ଖାଇବା ତେଲ ମୂଲ୍ୟ ବୃଦ୍ଧି କରିବ ବୋଲି ଏସ୍ଓଏମ୍ଏ ଚେତାଇ ଦେଇଛି। କେବଳ ଏତିକି ନୁହେଁ, ଆଉ ଏକ ସାଂଘାତିକ ରିପୋର୍ଟ ସଂଘ ପକ୍ଷରୁ ସାମ୍ନାକୁ ଆସିଛି। ଗୁଜୁରାଟ ସରକାରଙ୍କ ପାଖରେ 1.50 ଲକ୍ଷ ଟନ୍ ବାଦାମ ମହଜୁଦ ରହିଛି। ଯଦି ସରକାର ଦର ନିୟନ୍ତ୍ରଣ କରିବା ପାଇଁ ମହଜୁଦ ଥିବା ବାଦାମକୁ ବଜାରରେ ଖୋଲି ଦିଅନ୍ତି, ତାହେଲେ ବି ଦର ନିୟନ୍ତ୍ରଣ ହୋଇପାରିବନି ବୋଲି ସଂଘ କହିଛି। ସଂଘ ଆହୁରି ମଧ୍ୟ କହିଛି କି ନଭେମ୍ବର ମାସରେ ବାଦାମର ନୂଆ ଷ୍ଟକ୍ ଆସିଲେ ବି ବଜାରରେ ତୈଳ ଦର ହ୍ରାସ ହୋଇନପାରେ। କାରଣ ଚଳିତ ବର୍ଷ ଜୁନ୍ 30 ତାରିଖ ସୁଦ୍ଧା 10 ଲକ୍ଷ ହେକ୍ଟରରେ ବାଦାମ ଚାଷ ହୋଇଥିଲା। ଅନ୍ୟ ବର୍ଷମାନଙ୍କରେ ବାଦାମ ପ୍ରାୟ 14 ଲକ୍ଷ ହେକ୍ଟର ଜମିରେ ଚାଷ ହୋଇଥାଏ। ତେଣୁ ବଜାରକୁ ପ୍ରଚୁର ଷ୍ଟକ୍ ମିଳିଯାଇଥାଏ। କିନ୍ତୁ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗତବର୍ଷ ତୁଳନାରେ ଏଥର କପା ଚାଷ ଅଧିକ ହୋଇଛି। କପା ଚାଷରୁ ଗତବର୍ଷ ଭଲ ଦୁଇ ପଇସା ରୋଜଗାର ହୋଇଥିବାରୁ ଚାଷୀ ବାଦାମ ଚାଷ ବଦଳରେ କପା ଚାଷ ପାଇଁ ଆଗ୍ରହୀ ଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏଥର ବାଦାମ ଷ୍ଟକ୍ କମିଛି। ଆଉ ଏହି କାରଣରୁ ଚଳିତ ବର୍ଷ ତେଲ ଦର ଆକାଶ ଛୁଆଁ ହେବ ବୋଲି ଜଣାପଡ଼ିଛି। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।